ଲାଲ, ଭାରି ଚିନ୍ତାରେ ଥିଲା ଭଳି ଲାଗୁଛୁ। ଏ ର, ସେତିକି ଥାଉ। ବିନାଶ, ବିନାଶ, ବିନାଶ। କେତେ ବିନାଶ କରିବୁ ତୁ? କେତେ ଧ୍ୱଂସ ବିଧ୍ୱଂସ କରିବୁ ତୁ? ଆଁ, କେତେ ଲୋକଙ୍କୁ ବର୍ବାଦ କରି ସବୁ ଧ୍ୱଂସ କରିଦେବୁ ତୁ? ସେତିକି ଧ୍ୱଂସ କରିବି, ସେତିକି ବିନାଶ କରିବି, ଯେମିତି ଏ ଅରିନ୍ଦମର ସବୁ ଶତ୍ରୁ ଶେଷ ହେଇଯିବେ। ଏ ଲଢ଼େଇରେ ଯଦି ତୋ ନମ୍ବର ଆସିଯାଏ ତାହେଲେ, ଯଦି ତୁ ଶେଷ ହେଇଯାଉ ତାହେଲେ? ଆରେ ହେ ମୂର୍ଖ, ଏବେ ବି ସମୟ ଅଛି। ଗୋଟେ କଥା ଭୁଲି ଯାନା, ତୁ ଯୋଉ ଅପରାଜିତା ଉପରେ ପ୍ରତିଶୋଧ ନେବାକୁ ଚାହୁଁଛୁ, ସିଏ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦର ପାତ୍ରୀ। ଆରେ ତାଙ୍କରି ବରପୁତ୍ରୀ। ଚାଲିଯା ଅରିନ୍ଦମ, ଚାଲିଯା ଏଠୁ। ଏ ଏକଦମ ଚୁପ୍, ପୁରା ଚୁପ୍। ଏ ମତେ ଜ୍ଞାନ ଦେବା ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କରୁଛି, ମତେ ମୋ କର୍ମ ଜଣା ଅଛି। ସୋହିନୀ ବାବଦରେ ତୁ ସବୁ ଖବର ପୋଲିସକୁ କାହିଁକି ଦେଲୁ? ଆରେ ଭଲ କଲି, ସେଇଥିପାଇଁ ସୋହିନୀ ବଞ୍ଚିକି ବି ଜେଲ ଭିତରେ ଅଛି, ବାହାରକୁ ବି ବାହାରି ପାରୁନି। କିନ୍ତୁ ଆଜି ନୁହେଁ ତ କାଲି ସେ ନିଶ୍ଚୟ ବାହାରକୁ ଆସିବ। ସିଏ ମୋ ବିଷୟରେ କାହାକୁ କିଛି କହିପାରିବନି, ବୋଧହୁଏ ତାର କିଛି ମନେ ହିଁ ନାହିଁ। କ'ଣ? ଆରେ ମୋ ଆଡ଼କୁ ଏମିତି ଚାହାନି, ମୁଁ ଯାହା କରିଛି ଏକଦମ ଠିକ କରିଛି। ମୁଁ ନା ଆଉ ରିସ୍କ ନେବା ପାଇଁ ଚାହୁଁନି, ସେଇଥିପାଇଁ ତାକୁ ଆଜି ମୁଁ ଶେଷ କରିବା ବ୍ୟବସ୍ଥା କରିସାରିଛି। କ'ଣ? ହଁ,
ମୁଁ ଜାଣିଛି ମୋତେ ବଞ୍ଚିବା ପାଇଁ ଅପରାଜିତା କୁଆଡ଼େ ନା କୁଆଡ଼େ ନିଶ୍ଚୟ ଯାଇଥିବେ, କିନ୍ତୁ ଯୁଆଡ଼େ ଗଲେ ହେଲେ ଆଟଲିଷ୍ଟ ଘରେ ଜଣେଇ ଦେଇ ତ ଯିବାର ଥିଲା ନା। ତାଙ୍କୁ କୋଉଠି ଯେ ମୁଁ ଖୋଜିବି, ମୁଁ ନିଜେ ବି ବୁଝିପାରୁନି।
ଏ ଦୁନିଆରେ କାହାର ବି ଗର୍ବ ରୁହେନି ରେ। ଏତେ ଅହଙ୍କାର କରନି ରେ ଅରିନ୍ଦମ। ଅତି ଗର୍ବେ ହତ ଲଙ୍କା। ଅତି ମାନେ ତ କୌରବା। ସେଇ ଅହଙ୍କାର, ସେଇ ଗର୍ବ ପାଇଁ ମହାପ୍ରତାପୀ ରାବଣ ବି ମରିଗଲା, ତାର ସୁନାର ଲଙ୍କା ବି ଧ୍ୱଂସ ହେଇଗଲା। ତ ତୁ କିଏ ରେ? ତୋର ଔକାତ କ'ଣ?
ଲାଲ ଭାଇ, ଲାଲ ଭାଇ, ଲାଲ ଭାଇ, ଲାଲ ଭାଇ, ତମେ ଠିକ ଅଛ ତ?
କାକା, କିରଣ ମରିବା ଦିନଠୁ ମୋ ମନ ମାନୁନାହିଁ। ମୁଁ ସେଇଥିପାଇଁ ନିଜକୁ ବୁଝଉଛି, ଯାହା ଉପରେ ମଣିଷର ହାତ ନଥାଏ, ଏଇ କଥାଟା ମାନି ନେବାଟା ହିଁ ଆମର ମଙ୍ଗଳକର। କାକା, ନା କ'ଣ କହୁଛନ୍ତି?
ପୁରା ଠିକ କଥା ଲାଲ ଭାଇ, ତମେ ଜମା ମନ ଉଣା କରନି। କିରଣ ମ୍ୟାଡ଼ାମକୁ ଯିଏ ମାରିଛି, ଭଗବାନ ତାର ଏମିତି ହୀନସ୍ତା କରିବେ, ଲୋକେ ଦେଖିଲେ ଥରିବେ, ସିଏ ବହୁତ କଷ୍ଟ ପାଇବ। ମନ ଉଣା କରନି ଲାଲ ଭାଇ।
କରନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।